ସୁଧୀଜନ ମଣ୍ଡଳୀ, ମୋର ପ୍ରଥମେ ଭଗବାନଙ୍କୁ ପ୍ରଣାମ ସହିତ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଆଜି ଏକ ଠାକୁରଙ୍କ ବିଷୟରେ କିଛି କହିବାକୁ ଯାଉଛି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଆମର ପରମବ୍ରହ୍ମ ବିଷ୍ଣୁ ହେଲେ 100 କଳା ସମ୍ପୂର୍ଣ୍ଣ। ତାଙ୍କଠାରୁ ସେ ହେଲେ ଅବତାରୀ, ଯିଏ ଅବତାର କରାନ୍ତି ସେ ହେଲେ ଅବତାରୀ। ତାପରେ ଦ୍ୱିତୀୟ ହେଲେ ବିଷ୍ଣୁଙ୍କର ଅବତାର 100 କଳା ବିଷ୍ଣୁ ହେଲେ, ରାମ ହେଲେ 32 କଳା, କୃଷ୍ଣ ହେଲେ 4 କଳା, ଜଗନ୍ନାଥ ହେଲେ 16 କଳା। ତେଣୁ କୃଷ୍ଣକୁ ରାମ, ବଳ ଜଗନ୍ନାଥ, କୃଷ୍ଣ, ବିଷ୍ଣୁ ଏକ ଆଧାରରେ ଗୋଟିଏ ଠାକୁର। ତାଙ୍କୁ ଡାକିଲେ ନିଶ୍ଚୟ ଫଳ ମିଳିବ। ତାଙ୍କୁ ଆମେ ସବୁବେଳେ ପ୍ରାର୍ଥନା କରିବା ଏବଂ ତାଙ୍କୁ ଅନ୍ତର ଭିତରେ ଡାକିକିରି ତାଙ୍କ ଖୁସି ନିମିତ୍ତ କିଛି କର୍ତ୍ତବ୍ୟ ଆମେ କଲେ ଆମେ ଠିକ୍ ବାଟରେ ପହଞ୍ଚି ପାରିବା। ତେଣୁ ଇଏ ହେଉଛି ଏକ ସତ୍ୟ କାହାଣୀ ଉପରେ ଆଧାରିତ ଗୋଟିଏ କଥା। କେମିତି ଭଗବାନ ମଣିଷକୁ ଯେତେ ଯେ ଡାକିଲେ ସେ ବିଭିନ୍ନ ପ୍ରକାର ପରୀକ୍ଷା କରନ୍ତି, ବହୁତ ପରୀକ୍ଷା କରନ୍ତି। ପରୀକ୍ଷା ନ ନେଲେ ସେ ତୁମକୁ ଠିକ୍ ଜାଗାରେ ପହଞ୍ଚେଇ ପାରିବେ ନାହିଁ। ତାଙ୍କ ଭିତରେ ବହୁତ ପରୀକ୍ଷା ଅଛି। ତେଣୁ ସେ କ'ଣ କଲେ, ଏକ ଭକ୍ତ ଥିଲା, ସେ ହେଉଛି କୃଷ୍ଣ ଦାସ ନାମକ ଏକ ଭକ୍ତ ଥିଲା। ସେ ତାକୁ ବହୁତ, ସେ ଭଗବାନଙ୍କୁ ବହୁତ ଡାକେ। ବହୁତ ଡାକିଲା ଫଳରେ ତାର ଥିଲେ ସେ ସ୍ତ୍ରୀ ଆଉ 2ଟା ସନ୍ତାନ, ଆଉ ସିଏ 4 ଜଣ ପରିବାରକୁ ନେଇ ଚଳନ୍ତି। ହଠାତ୍ ଦିନେ ବିଷ୍ଣୁ ତାଙ୍କର ମନେ ମନେ ଭାବିଲେ, ଇଏ କେତେ ପରୀକ୍ଷା ୟାକୁ କରିବି, ଇଏ କେତେ ମୋତେ ଭଲ ପାଏ। ତେଣୁ ସିଏ କ'ଣ କଲେ, ଗୋଟେ ସର୍ପ ରୂପରେ ଆସି ତା ପୁଅକୁ ମାରିଦେଲେ। ପୁଅକୁ, ବଡ଼ ପୁଅ ଯେତେବେଳେ ମରିଗଲା, ସେତେବେଳେ ତାର ବୋହୂ ଅଛି, ବୋହୂ ଆଉ ଏମାନେ 4 ଜଣ ରହିଲେ। ତେଣୁ ବଡ଼ ପୁଅ ଯେତେବେଳେ ମରିଗଲା, ସେ ଭାବିଲେ, କହିଲେ ବଡ଼ ପୁଅ ତ ମରିଗଲା, ତେଣୁ ମୁଁ କ'ଣ କରିବି? ଏହି ସମୟରେ ବିଷ୍ଣୁ କ'ଣ କଲେ, ତାଙ୍କର ନିଜ ରୂପ ବଦଳାଇ ପୁଣି ଗୋଟେ ଭିଖାରୀ ବ୍ରାହ୍ମଣ ହେଇ ଆସିଲେ ଆଉ ମାଗିଲେ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। କୃଷ୍ଣ ଦାସ ସବୁ ଶୁଣିଲା ଏବଂ ପୁଅକୁ ଗୋଟେ ହିଂସ ଘୋଡ଼ାଇ ତାକୁ ଲୁଚେଇ ଦେଲା। କହିଲା, ଅତିଥି ତ ଫେରିଯିବ ମରିଚି କଥା ଶୁଣିଲେ, ତେଣୁ ଆମେ ତାକୁ ଲୁଚେଇବା ଆଉ ତାକୁ ଭିକ ନେଇକି ଦେବା। ତାପରେ ଯାଇ ଯେତେବେଳେ ତାକୁ ଭିକ ନେଇକି ଦେଲେ, ସେ କହିଲା, ଅତିଥି ଜଣକ ଯିଏ କହୁଛନ୍ତି, ଭିକ ତୁ ଭିକ ଦେଉଛୁ ତ ମୁଁ ପୁରା ଗାଁରୁ ଶୁଣିକିରି ଆସିଲି ତୋର ତ, ହଁ ତୁ, ମୁଁ ଗାଁରୁ ଶୁଣିକି ଆସିଲି ତୋର କ'ଣ ଗୋଟେ ଅଘଟଣ ଘଟିଯାଇଛି ନା? ହଁ ନା, କ'ଣ ଅଘଟଣ ଘଟିଛି? ନା, କିଛି ମୋର ଘଟି ନାହିଁ। ଇଏ ତାଙ୍କୁ ସେଠି ଲୁଚାଇଲା। ତାପରେ ସେ ତାଙ୍କୁ ଭିକ ଦେଲେ। ଦେଲା ପରେ କହିଲେ, ମୁଁ ଆଜି ତୋ ଘରେ ଗଣ୍ଡାଏ ଭାତ ଖାଇବି।